ମୁଁ 67 ଚେୟାରମ୍ୟାନ୍ ଜଟଣୀ ବ୍ଲକ, 77ରୁ MLA, ଆଜି ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରୁଛି। କିନ୍ତୁ ହେ ମୋହନ ମାଝୀ, ହେ ଇଲେକ୍ସନ କମିଶନର, ଏ ଶସ୍ତା ରାଜନୀତି ଛାଡ଼। ଏଭଳିଆ ପାୱାରକୁ ମିସୟୁଟିଲାଇଜ କେଉଁ ଜାଗାରେ କରାଯାଇନଥିଲା, କେଉଁ ନିର୍ବାଚନରେ କରାଯାଇନି। ପ୍ରଥମେ କଂଗ୍ରେସ ଅଫିସ ଭିତରେ ପଶି କ'ଣ ପାଇଲ? କାହିଁ କଂଗ୍ରେସ ଅଫିସ ଭିତରେ, ଗୋଟେ ଜାତୀୟ ଦଳ କଂଗ୍ରେସ ଅଫିସ, ସେ ଅଫିସ ଭିତରେ ପଶିକି ପୋଲିସ ରେଡ୍ କଲ, କ'ଣ ପାଇଁ କଲ? କାହିଁକି କଲ? ଇଲେକ୍ସନ କଂଗ୍ରେସ ଇସ୍ତଫା ଦିଅ, ତମେ ଅନୁପଯୁକ୍ତ ତମେ। ତାପରେ କାଲି କରିଛ ବିଜେଡ଼ି ଅଫିସ, ପ୍ରୀତିରାମ ଘଡ଼େଇଙ୍କ କ୍ୱାର୍ଟରକୁ, ଯେଉଁ ଘରେ ଅଫିସ କରିଛନ୍ତି ତା ଘରକୁ। କ'ଣ ପାଇଲ? କାହିଁ ଅପଦସ୍ଥ କରୁଛ କଂଗ୍ରେସକୁ, ବିଜେଡ଼ିକି? ହାରାସ ହେଇଗଲ, ହାରାସ ହେଇଯାଇଛ, ଲଜ୍ଜା ଲାଗୁନି ନା? ଶସ୍ତା ରାଜନୀତି କରୁଛ, କେବେ ଦେଖାଯାଇନଥିଲା। ମୋହନ ମାଝୀ, ତମେ କ'ଣ ନିରୀହ ହେ? ତମେ ମହା କ୍ରିକେଟ ଲୋକ, ମୁଁ ଯାହା ଦେଖୁଛି। ଏ କ୍ରିକେଟ କାମ ଇଏ? ଇଲେକ୍ସନ କମିଶନ ନୋଟିସ୍ ଦିଅ, କାହିଁକି ଏଭଳିଆ ଜାତୀୟ ଦଳ ଅନ୍ୟ ପାର୍ଟି ଦଳ ବିଜେଡ଼ି କି କଂଗ୍ରେସକୁ ଅପଦସ୍ଥ କରୁଛି? ହାରିଯିବା ଭୟରେ ଆଏ ତମେ ହାରିବ, ଥାର୍ଡ ହବ। କଂଗ୍ରେସ ନମ୍ବର 1। ସେ ଗାଁ ପୁଅ, ନୂଆପଡ଼ା ମାଟିର ପୁଅ, ଆଦିବାସୀ କୂଳରେ ଜନ୍ମ, ଟୋଟାଲ କଂଗ୍ରେସ ସାହାଯ୍ୟ କରୁଛି। ଭକ୍ତ ଦାସ ରହ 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 ପଡ଼ି ରହି ପ୍ରତି ଗାଁକୁ ଯାଇ ପ୍ରତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଲୋକଙ୍କୁ ଧରି, ଆଦିବାସୀ ହରିଜନଙ୍କୁ ଧରି ନମ୍ବର 1 ଅଛି। ଏବଂ ଘାସିରାମ ମାଝୀ ଦ୍ୱିତୀୟ। ବିଜେଡ଼ି ସେ ମହିଳା କ'ଣ ତାଙ୍କ ନାଁଟି, ସୂର୍ୟା, ସେ ଜଣେ ସେ ପଶ୍ଚିମାଞ୍ଚଳ ଜଣେ ଭଲ ନେତ୍ରୀ, ଭଲ କାମ ବି କରିଛନ୍ତି। ସେ ବି ବୁଲୁଛନ୍ତି, ସେ ବି ସେ ମାଟିରେ ନୁହଁ, ସେ ଆସି ଏପଟେ ପଦ୍ମପୁର ଏପଟର। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ବରଗଡ଼ ପଦ୍ମପୁରକୁ ଦବୁନି କି ଗୁଜୁରାଟକୁ ଦବୁନି, ଆମେ ଆମ ପୁଅକୁ ଦବୁ। ଏ ମାଟିରେ ଜନ୍ମ, ନୂଆପଡ଼ା ମାଟିରେ ଜନ୍ମ, ଆଦିକୁଳବାସୀ କୂଳରେ ଜନ୍ମ, ଆମେ ଘାସିରାମ ମାଝିକି ହାତ ଚିହ୍ନରେ ଭୋଟ ଦବୁ।
ଆଜ୍ଞା, ଆଗକୁ ତ ଆହୁରି ଆକ୍ରୋଶ ହବ ଆପଣଙ୍କ ଯୋଉ ରହିଲେ, କାରଣ ସରକାର ତାଙ୍କର ବର୍ତ୍ତମାନ ପୋଲିସ ଲଗେଇକି କା ନାଁରେ ମିଥ୍ୟା।
ନା, ଏବେ ଯଦି କରନ୍ତି, ଆମେ ତ ସବୁ ଯାଉଛୁ, ବିରାଟ ପଟାକ କରିବୁ, ବିରାଟ ଆନ୍ଦୋଳନ କରିବୁ। ଇଲେକ୍ସନ କମିଶନ ନାଁରେ, ପୋଲିସ ନାଁରେ ଯଦି ଆଉ ରେଡ୍ ଫେଡ୍ ହୁଏ, ଆମେ ତ ସବୁ ଯାଇ ପହଞ୍ଚୁ, ଆମର ବହୁ ବନ୍ଧୁ ପହଞ୍ଚିବେ, ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ। ନୀତିକି ମାନିବୁ, ଆଦର୍ଶକୁ ମାନିବୁ, ଇଲେକ୍ସନ କମିଶନର ଯେଉଁ ନୀତି ସେ ନୀତିକି ମାନିବୁ, ସେ ଆଇନକି ମାନିବୁ। ଯଦି ସେ ଆଇନକି ନୀତିକି ସରକାର, ମୋହନ ସରକାର ପୋଲିସ ଜରିଆରେ ଦବାଇବାକୁ ଚେଷ୍ଟା କରିବ, ଦୃଢ଼ ପ୍ରତିବାଦ କରିବୁ।